ବଢ଼ିଲାଣି ତାତି, ଆଗକୁ ଖରା ଆହୁରି ବଢ଼ିବ। ଏହାକୁ ନଜରରେ ରଖି ଦ ବେଲ୍ ଓମେନ୍ସ କ୍ଲବ ଓ ଶ୍ରୀକ୍ଷେତ୍ର ଓପନ୍ ୟୁନିଟ୍ ମିଳିତ ଆନୁକୂଲ୍ୟରେ ସୋମବାର ଜେଲ୍ ରୋଡସ୍ଥିତ ପୁରୁଷୋତ୍ତମପୁର ଭକ୍ତ ନିବାସ ନିକଟରେ ଅଂଶୁଘାତ ସଚେତନତା ଓ ଜଳଦାନ ଶିବିର ଶୁଭାରମ୍ଭ ହୋଇଛି। ଏହାକୁ ବରିଷ୍ଠ ସାମ୍ବାଦିକ ହେମନ୍ତ କୁମାର ନାୟକ ଉଦ୍ଘାଟନ କରିଥିଲେ। ଏ ଅବସରରେ ପଥଚାରୀଙ୍କୁ ଅଂଶୁଘାତ ସଚେତନତା ଲିଫଲେଟ୍ ବଣ୍ଟନ କରାଯିବା ସହ ତୃଷାର୍ତ୍ତଙ୍କୁ ଦହି ସରବତ, ମହାପ୍ରସାଦ ତୋରଣ ବଣ୍ଟନ କରାଯାଇଛି। ଏହି ଶିବିରର ଶୁଭାରମ୍ଭ ସମୟରେ ଦ ବେଲ୍ ଓମେନ୍ କ୍ଲବ ସଂଯୋଜିକା ସବିତା ହରିଚନ୍ଦନ, ସହ ସଂଯୋଜିକା ସିଲି ସେଠୀ, ସଦସ୍ୟା ବନିତା ଦୀକ୍ଷିତ, ରାଜଲକ୍ଷ୍ମୀ ଦାସ, ଅଞ୍ଜଳି କାନୁନଗୋ, ମିନତୀ ନାୟକ, ଶ୍ରୀକ୍ଷେତ୍ର ଓପନ୍ ୟୁନିଟିର ପ୍ରମୁଖ ଉପସ୍ଥିତ ଥିଲେ। Bureau report, Odisha digital news.